ଝିଅର କ'ଣ ଅଛି ସମସ୍ତେ ଜାଣିଛନ୍ତି, ଗୋଟେ ପୁଅର କ'ଣ ଅଛି ସମସ୍ତେ ଜାଣିଛନ୍ତି। ଆମେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି। ଆଲୋ ସଖୀ ଆପଣା ମହତେ ଆପେ ରଖି। ଆମ ଇଜ୍ଜତ ଯଦି ଆମେ ନ ଜଗିବା, ତାହେଲେ ଆମ କ'ଣ ସରକାର ଆସିକି ଆଉ ଲୋକମାନେ ଆସିକି ଆମ ଇଜ୍ଜତ ଢାଙ୍କି ଦେବେ କି? ସେମିତି ମୁଁ କାହା କଥା କହିପାରିବିନି, କିନ୍ତୁ ମୋର ଯଦି ଭାଇରାଲ ଭିଡ଼ିଓ ଗୋଟେ ଦେଖେଇଦେବେ, ତାହେଲେ ମୁଁ ଆଇଟମ୍ ଛାଡ଼ିଦେବି। ମାନେ ଯିଏ ଦେଖିବା ମାନେ ପାଖ ଯେଉଁମାନେ କରାଉଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କଠାରୁ ମୂର୍ଖ ଦୁନିଆରେ କେହି ବି ନାହାନ୍ତି। ଜୋର ଜବରଦସ୍ତି ଖୋଲା ହେଉଛି, ଥରେ ଥରେ ଖୋଲିଯିବ, ତାପରେ ବାରମ୍ବାର ତ ଖୋଲିବନି ନା।
ମାନେ ଖୋଲିଛନ୍ତି। କମିଟି କୁଆଡ଼େ ବାଧ୍ୟ କରେ ପରା ଏସବୁ
ନାଇଁ ତ, ମୁଁ ତ କାହିଁ ଆଜି ମୁଁ ତ ବହୁତ ସିନିୟର ନା, ଯାହା ବି ହେଲେ ମୁଁ ଆଇଟମ୍ରେ ମୁଁ ତ ସିନିୟର, କାହିଁ ମୋତେ ତ କୌଣସି ଜାଗାରେ ବାଧ୍ୟ କରୁନାହାନ୍ତି, କାହିଁ ମୁଁ ତ କାମ।
ଯାତ୍ରା ପେଣ୍ଡାଲ ବର୍ତ୍ତମାନ ପାଇଁ ଫିଲ୍ମଠୁ ବି ବହୁତ ଚର୍ଚ୍ଚାରେ ଅଛି। ଫିଲ୍ମ ହଲ୍ ଅପେକ୍ଷା ଯାତ୍ରାକୁ ଦେଖିବା ପାଇଁ ଲୋକମାନଙ୍କ ଆଗ୍ରହ ଅଧିକ ବଢ଼ୁଛି। ତେବେ ଯାତ୍ରାର କାହାଣୀ ନା ଆଇଟମ୍ ଡ୍ୟାନ୍ସରେ ଦେଖାଯାଉଥିବା ଅଶ୍ଳୀଳତା, କେଉଁ କାରଣ ଦର୍ଶକଙ୍କୁ ବାନ୍ଧି ନେଉଛି? ଦର୍ଶକଙ୍କୁ ଯାତ୍ରା ଷ୍ଟେଜ ପାଖରେ ଏତେ ସାରା ଦର୍ଶକଙ୍କ ଭିଡ଼ କାହିଁକି ଜମୁଛି? କ'ଣ ଯାତ୍ରାର ଆଇଟମ୍ ଡ୍ୟାନ୍ସରେ ଦେଖାଯାଉଥିବା ଅଶ୍ଳୀଳତା ପାଇଁ ଦର୍ଶକଙ୍କ ଭିଡ଼ ଜମୁଛି କି? ଏସବୁର ପ୍ରଶ୍ନର ଉତ୍ତର ପାଇଁ ଆମେ ଆଜି ଆମ ସହିତ ଆମ ଅତିଥି ଅଛନ୍ତି ରାଣୀ ପ୍ରିୟଦର୍ଶିନୀ, ଯାହାଙ୍କୁ ଆପଣ ଅଲିଉଡ଼ର ଜଣେ ଆଲବମ୍ କରିଥିବା ଅଭିନେତ୍ରୀ ହିସାବରେ ଜାଣିଛନ୍ତି, ଯାତ୍ରାର ଅନେକ ସାରା ପ୍ରୋଗ୍ରାମରେ ଆପଣ ଆଇଟମ୍ ଡ୍ୟାନ୍ସ ହିସାବରେ ଜାଣିଛନ୍ତି, ଆଇଟମ୍ ଡ୍ୟାନ୍ସର ହିସାବରେ ଜାଣିଛନ୍ତି, ଆଉ ରହିଲା ଅନେକ ଜାଗାରେ ଆପଣ ସମାଜସେବା କ୍ଷେତ୍ରରେ ମଧ୍ୟ ଦେଖିଛନ୍ତି। ସେ ଆଇଟମ୍ ଡ୍ୟାନ୍ସର ଆମ ସହିତ ଆଜି ଅଛନ୍ତି। ଦେଖିବା ତାଙ୍କର ମୁଡ୍ ଆଜି କ'ଣ ଅଛି ଆଉ ତାଙ୍କ ପାଟିରୁ ଆଜି କ'ଣ ବାହାରୁଛି। ରାଣୀ ମ୍ୟାଡ଼ାମ, ରାଣୀ ପ୍ରିୟଦର୍ଶିନୀ ମ୍ୟାଡ଼ାମକୁ ଓଡ଼ିଶା ପ୍ରଭାକୁ ସ୍ୱାଗତ କରିବି।
ଜୟ ଜଗନ୍ନାଥ।
ଓକେ, କେମିତି ଅଛନ୍ତି ମ୍ୟାଡ଼ାମ?
ମୁଁ ତ ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି, କିନ୍ତୁ ବହୁତ ଦିନ ପରେ ଦେଖା ହେଇଛି, ମୋତେ ଟିକେ ଡର ଲାଗୁଛି ଆକ୍ଚୁଆଲି।
ବହୁତ ଦିନ ପରେ ଦେଖା ହେଲା ଆମର। ନାଇଁ, ମୁଁ ସେମିତି ନୁହେଁ। ସବୁବେଳେ ମୁଁ ମାନେ ଯୋଉଠି ଦରକାର ପଡ଼ିବ ପୁରା ହାର୍ଡ଼ ହେଇଯିବି, ଏଇ ଦରକାର ନାହିଁ ଯଦି ମନେ ପଡ଼ିବ ମୁଁ ଶାନ୍ତଶିଷ୍ଟ ନମ୍ର ଭଦ୍ର।
ଆଚ୍ଛା, ମାନେ ଆଇଟମ୍ ଡ୍ୟାନ୍ସରଙ୍କ ଇଣ୍ଟରଭ୍ୟୁ ନେଲେ ମାନେ ବହୁତ ଗୁଡ଼ିଏ ଖରାପ କମେଣ୍ଟ ଆସେ।
ତାଙ୍କୁ ଶୁଣନ୍ତୁ, ସେଇ ସମୟ ଖରାପ କମେଣ୍ଟ ଯଦି ସମୟ ଲଗାଉଛନ୍ତି, ସେଇ ସମୟ ଯଦି ନିଜ କ୍ୟାରିୟର ପ୍ରତି ଲଗାନ୍ତେ ବହୁତ ଭଲ ହୁଅନ୍ତା। ଏଇ ସଜେସନଟା ଦେବି ସେମାନଙ୍କୁ।
ଆଚ୍ଛା, ନାଇଁ, ଆଇଟମ୍ ଡ୍ୟାନ୍ସରଙ୍କ ଇଣ୍ଟରଭ୍ୟୁ ନେଲେ ଏତେ ଖରାପ କମେଣ୍ଟ କାହିଁକି ଆସୁଛି? ମୁଁ ଏଇନା ଆପଣଙ୍କ ଇଣ୍ଟରଭ୍ୟୁ ନେବି।
ଆମର ସବୁବେଳେ ମାନେ ଚର୍ଚ୍ଚିତ ଚେହେରା ନା, ସବୁବେଳେ ଲୋକମାନଙ୍କ ସାମ୍ନାକୁ ଆସୁଛୁ, ସେଥିଲାଗି ଆଉ।
ହଁ, ଏଇ ଚର୍ଚ୍ଚିତ ଚେହେରା, ଚର୍ଚ୍ଚିତ ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି ସେଥିପାଇଁ ନା କିଛି ଅଶ୍ଳୀଳ ପ୍ରଦର୍ଶନ କରୁଛନ୍ତି ସେଥିପାଇଁ?
ଚର୍ଚ୍ଚିତ ଚେହେରା। ନାଇଁ, ଯେଉଁମାନେ କରୁଛନ୍ତି।
ଅଶ୍ଳୀଳ ଆପଣ ମାନେ ଚର୍ଚ୍ଚାକୁ ଏଥିପାଇଁ ଆସୁନାହାନ୍ତି ତ ଯେ କିଛି ଆଇଟମ୍ ଡ୍ୟାନ୍ସର ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି?
ନାଇଁ, ରାଣୀ ପ୍ରିୟଦର୍ଶିନୀ ଯେଉଁ ମଞ୍ଚକୁ ଚାଲିଯାଏ ଆଉ ଯେଉଁ ଅଞ୍ଚଳକୁ ଚାଲିଯାଏ, ଠୁମକା ଏମିତି ସେ ମଞ୍ଚରେ ଲଗାଏ, ଆଉ ଦର୍ଶକ ହେଇଯାଆନ୍ତି ମୋର, ମୁଁ ହେଇଯାଏ ଦର୍ଶକମାନଙ୍କର। କେବଳ ରାଣୀ ପ୍ରିୟଦର୍ଶିନୀ ଆଜିକା ଯାହା ବି ଟ୍ୟାଲେଣ୍ଟ ଅଛି, ରାଣୀ ପ୍ରିୟଦର୍ଶିନୀ ନାଁରେ ବଞ୍ଚିଛି, ତାର ନାଁ କିଛି ଚେଞ୍ଜ ହେଇନି। ରାଣୀ ପ୍ରିୟଦର୍ଶିନୀ ନାଁରେ ବଞ୍ଚିଛି କେବଳ ମୋ କାମ ପାଇଁ, ମୋ କର୍ମ ପାଇଁ ଆଉ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ପାଇଁ।
ଆଚ୍ଛା, ଅନେକ ଜଣଙ୍କ ମୋବାଇଲରେ ଅନେକ ଜାଗା ଅନେକ ଗୁଡ଼ିଏ ଭାଇରାଲ ଭିଡ଼ିଓ ରହିଛି।
ଆଜ୍ଞା।
ନିଶା ମହାରଣା କୁହନ୍ତୁ, ସାହୁ ଭାଉଜ କୁହନ୍ତୁ, ରାଣୀ ପ୍ରିୟଦର୍ଶିନୀ କେବେ କୌଣସି ଭାଇରାଲ ଭିଡ଼ିଓରେ ଅଛନ୍ତି କି କାହା ମୋବାଇଲରେ?
ଶୁଣନ୍ତୁ, ମୁଁ କାହା କଥା କହିପାରିବିନି, କିନ୍ତୁ ମୋର ଯଦି ଭାଇରାଲ ଭିଡ଼ିଓ ଗୋଟେ ଦେଖେଇଦେବେ, ତାହେଲେ ମୁଁ ଆଇଟମ୍ ଛାଡ଼ିଦେବି। ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହୁଛି। ସବୁବେଳେ ରାଣୀ ପ୍ରିୟଦର୍ଶିନୀ ସବୁବେଳେ ମଞ୍ଚକୁ ସମ୍ମାନ କରେ, କଳାକୁ ସମ୍ମାନ କରେ, ଆଉ ଲୋକମାନଙ୍କ ମାନେ ଅଡ଼ିଏନ୍ସ ହେଉଛନ୍ତି ମୋ ପାଇଁ ଭଗବାନ। ତାଙ୍କର ଗାଳି, ତାଙ୍କର ତାଳି ମୋ ପାଇଁ ଭାତାଳି। ମୁଁ ଯେଉଁ ମଞ୍ଚକୁ ଯାଉଛି, ଯାହା ବି କରିବାକୁ ଚାହୁଁଛି, ଆଜି କଳାକାର ହିସାବରେ ତ ମୁଁ ତ ଯାଉଛି, ମୁଁ ତ କଳାକାର, ମୋର ସେତିକି ମୋ କଳା ଭଗବାନ ଦେଇଛନ୍ତି ବୋଲି ତ ମୁଁ ମଞ୍ଚକୁ ଯାଉଛି। ମୁଁ କଳା ପ୍ରଦର୍ଶନ କରେ ଲୋକମାନଙ୍କୁ।
ତାହେଲେ କଳା ବେଳେବେଳେ ଅଶ୍ଳୀଳତା ପ୍ରଦର୍ଶନ ହେଉଛି ଆମେ ଦେଖୁଛୁ।
ହଁ, ହେଉଛି। ଆପଣମାନେ ସୋସିଆଲ ମିଡ଼ିଆ ଯୁଗ, ସୋସିଆଲ ମିଡ଼ିଆରେ ସବୁବେଳେ ଅପଡ଼େଟ୍ ରହୁଛି, ଆପଣମାନେ ଜାଣିଥିବେ। ମଗର ସେ ଜାଗା ଅଲଗା, ସେ ଯେଉଁ ଜାଗାରେ କରୁଛନ୍ତି ତାଙ୍କୁ ମାନେ ଯିଏ ଦେଖିବା ମାନେ ପାଖ ଯେଉଁମାନେ କରାଉଛନ୍ତି, ଯେଉଁମାନେ କରୁଛନ୍ତି, ଯେଉଁମାନେ ଦେଖୁଛନ୍ତି, ତାଙ୍କଠାରୁ ମୂର୍ଖ ଦୁନିଆରେ କେହି ବି ନାହାନ୍ତି।
ଆଚ୍ଛା, ଯିଏ ଡ୍ୟାନ୍ସ ଅଶ୍ଳୀଳ କରୁଛି ସିଏ ମୂର୍ଖ ନା ଯିଏ ଦେଖୁଛି ସିଏ ମୂର୍ଖ?
ମାନେ ସମସ୍ତେ। ମୋ କଥା ଗୋଟେ ଜିନିଷ ହେଉଛି, ଆପଣମାନଙ୍କର କ'ଣ ମା ନାହିଁ? ଆପଣମାନଙ୍କର କ'ଣ ଭଉଣୀ ନାହିଁ? ଆପଣମାନେ ଭାଇ, ଆପଣମାନଙ୍କର ସ୍ତ୍ରୀ ନାହିଁ? କାହାର କିଏ ନ ଜାଣିଛି କ'ଣଟା ଅଛି ବୋଲି? ଗୋଟେ ଝିଅର କ'ଣ ଅଛି ସମସ୍ତେ ଜାଣିଛନ୍ତି, ଗୋଟେ ପୁଅର କ'ଣ ଅଛି ସମସ୍ତେ ଜାଣିଛନ୍ତି। ଆମେ ଲଜ୍ଜାକୁ ଲୁଗା ପିନ୍ଧୁଛନ୍ତି। ଆଲୋ ସଖୀ ଆପଣା ମହତେ ଆପେ ରଖି। ଆମ ଇଜ୍ଜତ ଯଦି ଆମେ ନ ଜଗିବା, ତାହେଲେ ଆମ କ'ଣ ସରକାର ଆସିକି ଆଉ ଲୋକମାନେ ଆସିକି ଆମ ଇଜ୍ଜତ ଢାଙ୍କି ଦେବେ କି? କହୁନାହାନ୍ତି। ଆମେ ଯାଉଛନ୍ତି କ'ଣ ପାଇଁ? ଆମେ ଯାଉଛନ୍ତି ମଞ୍ଚକୁ କଳା ପ୍ରଦର୍ଶନ କରିବା ପାଇଁ, ଆମେ ଦେହ ପ୍ରଦର୍ଶନ କରିବା ପାଇଁ ଚାହୁଁଛନ୍ତି। ସେ ଜାଗା ଅଲଗା। ଯଦି ଦେହ ପ୍ରଦର୍ଶନ କରିବା ପାଇଁ ଏତେ ଇଚ୍ଛା ଅଛି, ଯେଉଁମାନେ ବି ଡାକୁଛନ୍ତି, ଯେଉଁମାନେ ବି ଦେଖୁଛନ୍ତି, ସେ ଜାଗା ଅଲଗା।
ସେ ଜାଗା ନୁହେଁ, ସେ ମଞ୍ଚ ନୁହେଁ। କାହିଁକିନା ସେ ମଞ୍ଚ ସେଇଥିପାଇଁ ଆଜି କଣ୍ଟ୍ରୋଭର୍ସିର ସମସ୍ତେ ଜଣେ ଦୁଇ ଜଣ ଏଠି ମାନେ କରୁଛନ୍ତି, ଆଇଟମ୍ ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରୁଛନ୍ତି, ଦେହ ପ୍ରଦର୍ଶନ କରୁଛନ୍ତି। ଏଠି ସବୁ ଆଇଟମ୍ ଗାର୍ଲ୍ ଦୋଷୀ ହେଉଛନ୍ତି, ସବୁ ଆଇଟମ୍ ଗାର୍ଲ୍ ଅଠା ବଳା ହେଉଛି, ମାନେ ଅଗାଡ଼ି ସହିତ ଧାନକୁ ପେଶି ଦେଉଛନ୍ତି। ଏଇଟା ଭୁଲ। ସମସ୍ତଙ୍କ ପେଟ ପାଟଣା ଅଛି। ସମସ୍ତଙ୍କୁ ମୁଁ ବି କହୁଛି, ମୋ ସମସ୍ତେ କାମ କର, କର୍ମକୁ ଭଲ ପାଅ। ଦେହ ଆମେ ଯେତେବେଳେ ଗୋଟେ ସଙ୍ଗ୍ ନେଉଛନ୍ତି, ଭୋଜପୁରୀ ସଙ୍ଗ୍ ହଉ କି ଆମର ମାନେ ହିନ୍ଦୀ ସଙ୍ଗ୍ ହଉ କି ଆଉ ଓଡ଼ିଆ ସଙ୍ଗ୍, ଆମେ ସେଇ ସଙ୍ଗକୁ ଫଲୋ କରିକି ଆମେ କଷ୍ଟ୍ୟୁମ୍ ପିନ୍ଧିବା ଦରକାର। ଆମର ଯେତିକି ପାସ୍ ଦେଖାହେବ ଦେଖାହେବ, ତା ମାନେ ଆମେ ଖୋଲିକି ଜବରଦସ୍ତି ଖୋଲିକି ଦେଖେଇବା, ତା ମାନେ ସେଇଟା କ'ଣ ସେଇ ଜାଗା ସେଇଆ?
ଜବରଦସ୍ତି କୋଉଠି ହେଲା?
ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣ ଯଦି ବାଥରୁମରେ ଶୋଇପାରିବେ କି?
ନାଇଁ, ଡ୍ୟାନ୍ସର ମାନେ କହୁଛନ୍ତି।
ଆପଣ ବାଥରୁମରେ ଶୋଇପାରିବେ କି ନା ବାଥରୁମରେ ଆପଣ ଖାଇପାରିବେ କି?
ନା,
ବାସ୍, ଯଦି ଆପଣ ବାଥରୁମରେ ଖାଇପାରିବେନି, ବାଥରୁମରେ ଶୋଇପାରିବେନି, ତାହେଲେ ଏଇଟା ଜବରଦସ୍ତି ହେଲାନି?
ନାଇଁ, ଆମେ ତ ଦେଖିଛୁ ଅନେକ ଗୁଡ଼ିଏ ସେମାନେ ବାଇଟ୍ ଦେଇଛନ୍ତି କି ଜବରଦସ୍ତି ନାହିଁ, ଅସାବଧାନତା ହେତୁ ଖସି ଯାଇଛି ବୋଲି ଏମିତି।
ଯୋଉ ଜାଗାରେ ଯୋଉ ଜିନିଷ କରିବା କଥା। ହଉ, ଠିକ ଅଛି, ଆପଣଙ୍କ କଥା ହଉ।
ନା, ଆପଣଙ୍କୁ କ'ଣ ଲାଗେ ଯେ ସେ ଭିଡ଼ିଓ ଦେଖିଲା ପରେ ସେଇଟା ଜବରଦସ୍ତି ନା ଅସାବଧାନତା ହେତୁ ଖସି ଯାଇଛି?
ଯଦି ଜୋର ଜବରଦସ୍ତି କରାହେଉଛି। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ବୋଧେ। ମୁଁ କ'ଣ କହିବି, ସମାଜରେ ସବୁ ଲୋକ କହୁଛନ୍ତି, ସମସ୍ତେ ଦେଖୁଛନ୍ତି, ସୋସିଆଲ ମିଡ଼ିଆ ଯୁଗ, ରାତି ପାଇଲେ ସେସବୁ ଜିନିଷ ସାମ୍ନାକୁ ଆସୁଛି। ଜୋର ଜବରଦସ୍ତି ଖୋଲା ହେଉଛି।
ଆପଣ କହୁଛନ୍ତି ଜୋର ଜବରଦସ୍ତି ସେମାନେ
ଥରେ ଖୋଲିଯିବ, ତାପରେ ବାରମ୍ବାର ତ ଖୋଲିବନି ନା। ବାରମ୍ବାର ମଞ୍ଚରେ ଆପଣ ବାରମ୍ବାର ତ ଖୋଲିବନି ନା। ଥରେ ହଁ, ବାଇଚାନ୍ସ ଆପଣ ଅଜାଣତରେ କି ଜଣାତରେ ହଉ ଆକ୍ସିଡେଣ୍ଟଟା ହେଇଯିବ, ତାପରେ ଆପଣ ସୁଧୁରି ଯିବେ, ବୁଝିପାରୁଛ? ଆପଣ ସୁଧୁରି ଯିବେ, ଆପଣ ମାନେ ସବୁ ଜିନିଷ ଦେଖିକି ଗାଡ଼ିଟା ଚଲେଇବେ। ଆପଣ ଯଦି ବାରମ୍ବାର ଜାଣି ଶୁଣିକି ଆପଣ ଗାଡ଼ିରେ ଟକ୍କର ମାରିବେ, ମାନେ ଇଏ କରିବେ, ଦେଖେଇବେ, ତାମାନେ ଗାଡ଼ି ସେଇ ସମାନ ସେଇ ଜାଗା ସେମିତି ହେଇଯାଉଛି।
ଯାତ୍ରା କମିଟି କୁଆଡ଼େ ବାଧ୍ୟ କରେ ପରା?
ନାଇଁ ତ, ମୁଁ ତ କାହିଁ ଆଜି ମୁଁ ତ ବହୁତ ସିନିୟର ନା, ଯାହା ବି ହେଲେ ମୁଁ ଆଇଟମରେ ମୁଁ ତ ସିନିୟର। କାହିଁ ମୋତେ ତ କୌଣସି ଜାଗାରେ ବାଧ୍ୟ କରୁନାହାନ୍ତି। କାହିଁ ମୁଁ ତ କାମ କରିକି ଆସୁଛି ମୋର ଶାଳୀନତା ସହିତ। ମୁଁ କୌଣସି ଜାଗାରେ ମୁଁ ମୋର ଯେତିକି ମୁଁ ହଁ ହଟ୍ ଆଇଟମ୍ ଗଲେ ଭିତରେ ମୁଁ ମାନେ ଟିକେ ବଲିଉଡ଼କୁ କପି କରୁଛି, ଟିକେ ଭୋଜପୁରୀକୁ କପି କରୁଛି, ସେଇ ଟାଇପ୍ରେ ମୁଁ କଷ୍ଟ୍ୟୁମ୍ ପିନ୍ଧିକି ମୁଁ ପରଫର୍ମ କରୁଛି। କାହିଁ ମୋତେ ତ କୌଣସି ଜାଗାରେ ବାଧ୍ୟ କରୁନାହାନ୍ତି।
ତାଙ୍କୁ କାହିଁ ବାଧ୍ୟ କରୁଛନ୍ତି?
କାହିଁ ନାଇଁ, ଏଇ କୌଣସି ଜାଗାରେ କାହା ମିଛ କହିବା ଭୁଲ। ନାଇଁ।
ଆପଣଙ୍କ ପାଖରେ ବେଶୀ ପ୍ରୋଗ୍ରାମ ନା ତାଙ୍କ ପାଖରେ ବେଶୀ ପ୍ରୋଗ୍ରାମ?
ହେଲା, କାହା ପାଖରେ ବେଶୀ କମ୍ର ମତଲବ ନାହିଁ। ଏଠି ହେଉଛି ଯାହା ବି ଆମେ କରୁଛନ୍ତି, କେତେ ପରଫେକ୍ଟ କରିପାରୁଛନ୍ତି ସେଇଟା ମତଲବ। ଯଦି ଆମେ ଗୋଟେ ମଞ୍ଚକୁ ଚଢ଼ିବା ନା, ଯଦି ଭଲ କରିବା ନା, ସେଠି ଗୋଟେ ମଞ୍ଚରେ ହଜାରେ ହଜାରେ, 2000, 5000 ଲୋକ ଆଲୋଚନା କରିବେ, ଆଲୋଚନା କରି ଆଉ 10 ଜଣ ସହ ଆଲୋଚନା କରିବେ, ସୋସିଆଲ ମିଡ଼ିଆ ଛାଡ଼ିବ, ସେଇଟା ଛାଇଯିବ। କିନ୍ତୁ ଆମେ ଯଦି 1000 ପ୍ରୋଗ୍ରାମ କରିବା ନା, ଦେଖିଲା ବେଳକୁ ଆମର ଗୋଟେ ମେସେଜ କିଛି ଭଲ ନଥିବ କି ଆମର କିଛି କାମ ନଥିବ, ସେ ପ୍ରୋଗ୍ରାମ କରି ମୂଲ୍ୟ ନାହିଁ, ସେ ପଇସାରେ ମୂଲ୍ୟ ନାହିଁ କି ସେ ପ୍ରୋଗ୍ରାମରେ ମୂଲ୍ୟ ନାହିଁ।
ଆମେ କେବେ ମାଇଣ୍ଡକୁ ଏମିତି ଆସିନି ଯେ ମୋ ସାଥୀମାନେ ତ ଏତେ ଅଶ୍ଳୀଳତା କରିକିରି ଏତେ ଆଗକୁ ଯାଉଛନ୍ତି, ଗାଡ଼ି କିଣୁଛନ୍ତି, ଜମି କିଣୁଛନ୍ତି, କେବେ ଆପଣଙ୍କ ମାଇଣ୍ଡକୁ ଆସିନି ଯେ ଇଜ୍ଜତ ଗଲେ ପଛେ ଯାଉ, କିନ୍ତୁ ମୁଁ ବି ଗୋଟେ ଟ୍ରାଏ କରିବି?
ନାଇଁ, ଆମ ସଂସ୍କାର ନିଏ କି ମୋ ମାଇଣ୍ଡ କେବେ ଆସିନି କି ଆସିବନି ଜୀବନରେ କେବେ। ମୋ ବାବା ମାଆଙ୍କ ସଂସ୍କାର ନିଏ କି ଏତେ ମୁଁ ମୂର୍ଖ ବି ନୁହେଁ, ବୁଝିପାରିଲେ? ମୁଁ ମୂର୍ଖ ବି ନୁହେଁ ଯେ ମୁଁ ଏମିତି କାମ କରିବି। ମୋ ଯେଉଁଥିପାଇଁ ଗୋଟେ କଳାକାର ମୋତେ ଭଗବାନ ସେଇ ମାନେ ଦେଇଛନ୍ତି, ସେଇ ଆଶୀର୍ବାଦଟା ଦେଇଛନ୍ତି, ମୁଁ କଳା ପ୍ରଦର୍ଶନ କରିବି, କେମିତି କଳାରେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ହସେଇ ପାରିବି, କନ୍ଦେଇ ପାରିବି, ରଗେଇ ପାରିବି। ଆଉ ସେ ଯେଉଁ ଭଲ ପାଇବା, ଯେଉଁ ସେ ଯେଉଁ ମାନେ ଯେଉଁ ଆଶୀର୍ବାଦଟା ରହିବ, ସେଇ ଯେଉଁ ଗୋଟେ ଟଙ୍କା ବି ଆଣିଲେ ମାନେ ତାଠାରୁ ବୋଧେ ବା ମୂଲ୍ୟବାନ ପଇସା କିଛି ବି ନାହିଁ ମୁଁ ଲାଗୁଛି।
ଆପଣଙ୍କଠୁ ସେମାନେ ଅଧିକ ଟଙ୍କା ଇନକମ୍ କରୁନାହାନ୍ତି?
ହେଲା। ନାଇଁ, ମୁଁ କାହା କିଏ କ'ଣ କରୁଛି ମୋର ମତଲବ ନାହିଁ। ମୁଁ ଯେତିକି ଇନକମ୍ କରୁଛି, ମୁଁ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି, ଆଉ ଲୋକମାନଙ୍କର ଆଶୀର୍ବାଦ ମୋ ସହିତ ଅଛି, ଆଉ ସେ ଟଙ୍କାର ମୂଲ୍ୟ ଅଛି ମୋର। ଗୋଟେ ଟଙ୍କା ହେଲେ ବି ସେ ଟଙ୍କାର ମୋର ବହୁତ ମୂଲ୍ୟ ଅଛି, କାହିଁକିନା ସେ ଆଶୀର୍ବାଦର ପଇସା ମୋର।
ଆଚ୍ଛା।